क्या है, कोई शूरवीर ही प्राण दान देता है। माँ से है माटी, माँ से है माथा, माथे पे माटी सजा के चले।
माए चलती रहे बेखौफ हवाएं, लहरा के झूमे तिरंगा। आजाद रहे, आबाद रहे तू, तारों को चूमे तिरंगा।
मेरे लहू का है फायदा क्या, आए ना माँ जो ये काम तेरे।
माए चलती रहे बेखौफ हवाएं, लहरा के झूमे तिरंगा। आजाद रहे, आबाद रहे तू, तारों को चूमे तिरंगा। झूमे झूमे तिरंगा, तारों को हाँ चूमे तिरंगा। हाँ झूमे, हाँ झूमे तिरंगा, तारों को हाँ चूमे तिरंगा। हाँ झूमे, हाँ झूमे तिरंगा, तारों को हाँ चूमे तिरंगा।
Sir, please. I would like to request our teacher. Students, please be in your seats.
Bharat माता की, भारत माता की, भारत माता की। ସମ୍ମାନୀୟ ପ୍ରିନ୍ସିପାଲ ମହୋଦୟା, ଉପସ୍ଥିତ ଆମର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀ ଏବଂ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, କୁନି ମୋର ଛୋଟ ଭାଇ ଭଉଣୀମାନେ ଏବଂ ଆଜିର ମୁଖ୍ୟ ଆକର୍ଷକ ସ୍କୁଲକୁ ଯିଏ ଏଠି ପ୍ରତିଷ୍ଠା କରିବାରେ ଯାହାଙ୍କର ସବୁଠୁ ବଡ଼ ଭୂମିକା, ମୋର ବନ୍ଧୁ ଏବଂ ଚୌଦ୍ୱାର ଅଞ୍ଚଳର ଜଣେ ଚର୍ଚ୍ଚିତ ଚେହେରା। ଅନେକ ସମୟରେ ରାଜନୀତିରେ ଅନେକ ଲୋକ ନିଜର ସ୍ୱାର୍ଥ ପାଇଁ ବହୁତ କିଛି କାମ କରନ୍ତି, କିନ୍ତୁ ସିଏ ଯେଉଁ ମଣିଷ ଗଢ଼ିବା କଳ ଏଠି ରଖିଛନ୍ତି, ଇଏ ଗୋଟେ ତାଙ୍କ ପାଇଁ ଗୋଟେ ତାଙ୍କର ଉତ୍ସାହ ଏବଂ ସମାଜ ପ୍ରତି ଯେଉଁ ଅବଦାନ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ଯଦି ସମସ୍ତଙ୍କ ମନରେ ଏମିତି ନୂଆ ନୂଆ ମଣିଷ ଗଢ଼ିବା କଳର ତିଆରି କରିବାର ଯଦି ଉତ୍ସାହ ରହିବ, ନିଶ୍ଚିତ ସମାଜର ନିଶ୍ଚିତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ଏଭଳି ଏକ ଜାଗାରେ ଅନୁଷ୍ଠାନରେ ମିଶିକି ରହିଛନ୍ତି ଏବଂ ଆଜି ମୋତେ ତାଙ୍କର ନିମନ୍ତ୍ରଣ ଏବଂ ଅପରାଜିତା ମ୍ୟାଡ଼ାମଙ୍କ ନିମନ୍ତ୍ରଣ ସ୍କୁଲକୁ ବହୁତ ପ୍ରେରଣା ଦେଇଛି। ପିଲାମାନେ, ମୁଁ କହିଥିଲି ମୋ କଥା ନ ଶୁଣିଲେ ମୁଁ ଆଉ କିଛି କହିବିନି। ଏଇ ଯୋଉ ଆଜି ଆମେ 80ତମ ସ୍ୱାଧୀନତା ଦିବସ ମନାଉଛେ, ଏ ସ୍ୱାଧୀନତା ପାଇବା ପାଇଁ ଯୋଉ ମହାତ୍ମା ମାନେ ଆମ ପାଇଁ ଯୋଉ ବଳିଦାନ ଦେଇଛନ୍ତି, ଯୋଉଭଳି ଭାବରେ ତାଙ୍କର ଯୋଉ ପରିଶ୍ରମ, ତାଙ୍କର ଯୋଉ ତ୍ୟାଗ, ତାଙ୍କର ବଳିଦାନ ଯୋଉ ଆମ ଭାରତବର୍ଷରେ ରହିଛି, ତାକୁ ଆମେ ଆଜି ମନେ ପକେଇବା ପାଇଁ ଏଠି ବସିଛେ। ଏବଂ ସବୁଠାରୁ ବଡ଼ କଥା ହେଲା, 200 ବର୍ଷର ଇଂରେଜମାନେ ଯେତେବେଳେ ଆମକୁ ଶାସନ କରିଥିଲେ, ତାଙ୍କଠୁ ସେ ଆମକୁ ସ୍ୱାଧୀନତା ଦେଇକି ଶାନ୍ତିରେ ବଞ୍ଚିବା ପାଇଁ ଯୋଉ ମାର୍ଗ ଦେଖେଇଥିଲେ, ଆଜି ଆମେ ସେ ଶାନ୍ତିରେ ଏଠି ବସିକି ଭାଷଣ ଶୁଣୁଛେ। ନହେଲେ ଆମେ ମଧ୍ୟ ଶାନ୍ତିରେ ଏଠି ବସିବା ପାଇଁ କି ଇଂରେଜମାନେ ଆମକୁ ଦେଇନଥାନ୍ତେ। ଆମେ ଆଜି ବି ଯଦି ପରାଧୀନ ଥାନ୍ତେ, ଆଜି ଏ ପାଠ ପଢିନଥାନ୍ତେ କି ଏଠି ଶାନ୍ତିରେ ବସିନଥାନ୍ତେ କି କିଛି ଆମେ ସଂସାର, ପରିବାର, ଘର, ବାପା, ମା, ଭାଇ, ଭଉଣୀ କୌଣସି ମୁତାବରେ କାହା ସହିତ ସମ୍ପର୍କରେ ମଧ୍ୟ ଠିକସେ ରହିପାରିନଥାନ୍ତେ। ଏତେ ନିଷ୍ଠୁର ଥିଲା ଇଂରେଜ ସରକାର। କିନ୍ତୁ ଏ ସମାଜରେ ଯିଏ ଆମକୁ ବଞ୍ଚିବାର ରାହା ଦେଖେଇଛନ୍ତି, ଯୋଉ ଇଂରେଜ ମାନଙ୍କଠୁ ଆମକୁ ମୁକୁଳେଇକି ଆଜି ଛାଡ଼ି ଦେଇଛନ୍ତି, ସେ କ'ଣ ଆମକୁ କହିକି ଯାଇଥିଲେ? ଏ ରାଷ୍ଟ୍ର କିଭଳି ଭାବରେ ସୁରକ୍ଷିତ ରହିବ, ସବୁଠାରୁ ବଡ଼ ଭୂମିକା ହଉଛି ତମମାନଙ୍କ ହାତରେ। ତମେମାନେ ହଉଛ କାଲିର ଭବିଷ୍ୟତ। ତମେମାନେ ଚାହିଁଲେ ଭାରତ ପୁଣି ଅଖଣ୍ଡ ଭାରତରେ ପରିଣତ ହବ। ତମେମାନେ ଚାହିଁଲେ ଏ ଦେଶର ସମ୍ମାନ, ଏ ଦେଶର ସ୍ୱାଭିମାନ, ଏ ଦେଶର ଗର୍ବ ସବୁ ବଞ୍ଚିକି ରହିବ। ତ ତମେମାନେ ସେ ପର୍ଯ୍ୟନ୍ତ ଯୋଉ ଜାଗା ଯାଇନ, ତ ଏବେ ଯୋଉ ଷ୍ଟେଜରେ ରହିଛ, ଯୋଉ ଯିଏ ପ୍ରଥମ ଶ୍ରେଣୀରେ ପଢୁଛି, ଯିଏ ଦ୍ୱିତୀୟ ଶ୍ରେଣୀରେ ପଢୁଛି ବା ଯିଏ ଦଶମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ପଢୁଛି, ତାର କ'ଣ କର୍ତ୍ତବ୍ୟ ହଉଛି? ତାର ସମାଜ ହଉଛି ତା ଘର, ଦ୍ୱିତୀୟ ସମାଜ ହଉଛି ଏ ସ୍କୁଲ। ଯିଏ ଦଶମ ଶ୍ରେଣୀରେ ପାଠ ପଢୁଛି, ତା ସମାଜ ହଉଛି ତା ଘର, ତାର ବନ୍ଧୁବାନ୍ଧବ, ତା ସାହି ଏବଂ ଦ୍ୱିତୀୟ ହଉଛି ତାର ସ୍କୁଲ ବା ତା ଟ୍ୟୁସନ। ଆମେ ଏତିକି ଜାଗାକୁ କିଭଳି ଭାବରେ ସୁରକ୍ଷିତ ରଖିବା ଏବଂ ଆର ସମ୍ମାନକୁ କେମିତି ସମାଜରେ ଆମେ ତଳେ ପକେଇ ଦବାନି, କିଭଳି ଭଲ ପାଠ ପଢିକି ସ୍କୁଲର ନାଁକୁ ସମଗ୍ର ଓଡ଼ିଶାରେ ନାମିତ କରିବା, ଇଏ ହଉଛି ଆମର ପ୍ରଥମ ଲକ୍ଷ୍ୟ ରହିବା ଉଚିତ। ସମାଜରେ ଆମେ ଛୋଟ ହାତରେ କ'ଣ କରିପାରିବା? ଗୋଟେ ଗଛଟେ ଲଗେଇ ପାରିବା। ଏ ଗଛ ବଡ଼ ହେଲେ ପରିବେଶର ସୁରକ୍ଷା କରିବ ଏବଂ ଆମ ଜୀବନର ଶୈଳୀକୁ ମଧ୍ୟ ଶାନ୍ତ ସ୍ୱଭାବରେ ଆଗକୁ ବଢ଼େଇବାରେ ସହଯୋଗ କରିବ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ପ୍ରୟାସ କରିବା। ଇଏ ହଉଛି ଆମ ସମାଜ ପ୍ରତି ଆମର ଅନୁଦାନ ରହିବ। ଲଗେଇବା ତ ସମସ୍ତେ ଗୋଟେ ଗୋଟେ ଗଛ ଘରେ? ବଡ଼ ପିଲାମାନେ କ'ଣ କହୁଛ, ଲଗେଇବା ନା ଲଗେଇବାନି? ଘରେ ଗୋଟିଏ ଗୋଟିଏ ଗଛ ଲଗେଇବା। ଯାହାର ଜାଗା ନାହିଁ, ସେ ଛୋଟ ଫୁଲ ଗଛଟେ ହଉ ପଛେ ଲଗେଇବ। ଅଭ୍ୟାସ ରହିବା ଦରକାର ଲଗେଇବାର। ଆଜି ଛୋଟ ଗଛଟେ ଲଗେଇଲେ କାଲି ବାହାରେ ବଡ଼ ପିଲା ହେଲେ ତମେ ବଡ଼ ଗଛଟେ ଲଗେଇବ। ସ୍କୁଲର ନାଁ ରଖିବା ପାଇଁ ଆମେ ଭଲ ପାଠ ପଢିକି ଘରେ ବାପା ମାଙ୍କ ନାଁ ରଖିବା ସହିତ ସ୍କୁଲର ନାଁ ରଖିବା ନା ରଖିବାନି? ଭଲ ପାଠ ପଢିକି ଜାଭିୟର ସ୍କୁଲକୁ ଓଡ଼ିଶାରେ ପ୍ରଥମ କରିବା ନା କରିବାନି? ହଁ, ଏଇ ଲକ୍ଷ୍ୟ ନେଇକି ଯଦି ଆମେ ଆଗକୁ ବଢିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ବଡ଼ ପିଲା ହେଇଯିବା, ତାହେଲେ ଭାରତ ମାତାର ସେବା କରିବାର ଆମକୁ ସେ ସୁଯୋଗ ମିଳିବ ଏବଂ ଆମକୁ ସେ ସେବା କରିବାର ଯୋଉ ଦକ୍ଷତା ଦରକାର, ଆମ ଭିତରେ ସେ ଦକ୍ଷତା ନିଶ୍ଚିତ ଭାବରେ ରହିବ। ଯୋଉ ବୀର ପୁରୁଷମାନେ ମହାତ୍ମା ଗାନ୍ଧୀଠୁ ନେଇକି ସୁଭାଷ ବୋଷଠୁ ନେଇ ଜବାହରଲାଲ ନେହେରୁଠୁ ନେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପର୍ଯ୍ୟନ୍ତ ଯୋଉମାନେ ଆମ ପାଇଁ ଯୋଉ ସଂଘର୍ଷ କରିଛନ୍ତି, ଅସଂଖ୍ୟ ବୀର ପୁରୁଷମାନେ ଯୋଉ ବଳିଦାନ ଦେଇଛନ୍ତି, ଆମେ ତାଙ୍କ ସମ୍ମାନକୁ ବଞ୍ଚେଇ ରଖିବା। ତା ସହିତ ଆମେ ନିଜେ କିଭଳି ଭାବରେ ଏ ସମାଜ, ଭାରତ ବର୍ଷକୁ କିଭଳି ଭାବରେ ଆମେ ଏକତ୍ରିତ କରିକି ରଖିବା, ଏ ରାଷ୍ଟ୍ରର ସମ୍ମାନକୁ ସମଗ୍ର ବିଶ୍ୱରେ ପରିଚିତ କରିକି ରଖିବା, କାଲି ସକାଳୁ ଏଇଠୁ ପିଲା ପାଠ ପଢିକି କିଭଳି ସାଇଣ୍ଟିଷ୍ଟ ହବା, IPS ହବା, IAS ହବା, ଭାରତ ମାତାର କାମରେ ଲାଗିବା, ଏ ସଂକଳ୍ପ ସମସ୍ତେ ନେବା ଉଚିତ। ଉଚିତ ନା ନାହିଁ? ଆମେ ସମସ୍ତେ IAS, IPS, scientist, ସମାଜ କାମରେ, ଯୋଉ ସାମାଜିକ କାମରେ ସମସ୍ତେ ଲାଗିବା ତ? ତାହେଲେ ଏତିକି କହିକି ମୁଁ ମୋ ବାଣୀକି ବିରାମ ଦେବି। ବନ୍ଦେ ମାତରମ, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।